ଆଲୋଚନା, ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସୁଛନ୍ତି, ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଛୁ।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରିନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ। ବୈଠକ ଡାକୁଛି ଏବଂ ସେଇ ବୈଠକରେ ଯାହା ନିଷ୍ପତ୍ତି ହେବ, ପରବର୍ତ୍ତୀ ଆନ୍ଦୋଳନର ଧାରା ସେୟା ହେବ।
ଆନ୍ଦୋଳନରୁ ଓହରିବେ କି ଶିକ୍ଷକମାନେ?
ସେଇଟା ମୁଁ ଏବେ କହିପାରିବିନି, ଆମର ନିଷ୍ପତ୍ତି ହେଲା ପରେ ମୁଁ ଜଣାଇବି।
ଓକେ, ଆମ ସହିତ ରାଜେଶ ମହାନ୍ତି ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଶିକ୍ଷକମାନଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଦାବି ଉପସ୍ଥାପନ କରୁଛନ୍ତି ଆପଣମାନେ, ସରକାର ସେ ଦିଗରେ କେତେ ତତ୍ପର ପ୍ରକାଶ କରୁଛନ୍ତି ଏବଂ ଆପଣ ଆଶାବାଦୀ ଅଛନ୍ତି କି ଦାବି ପୂରଣ ହେବ?
ଶୁଣନ୍ତୁ, ଏ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି, ଆମେ ଆନ୍ଦୋଳନ କରି ମାନେ ଶିକ୍ଷକମାନେ ସରକାରଙ୍କ ପାଖରେ ଅଭିଯୋଗ ଆମେ ଜଣାଇ ଆସିଛୁ। ଦୀର୍ଘ ଦିନ ହେଲା ଚାଲିଛି ସେଇ ପ୍ରକ୍ରିୟା। ତେଣୁ ଗତକାଲି ଆମକୁ ସେ ଆଲୋଚନାକୁ ଡାକିଲେ। ଆଲୋଚନାରେ ସେ ଯାହା କମିଟି କରିଛନ୍ତି, ମୋର ପୂର୍ବବକ୍ତା ଆମର ମହାସଚିବ ମହୋଦୟ ଯାହା କହିଲେ, ସେ ଅନୁସାରେ ଆମେ ଆଜି ଷ୍ଟିଅରିଂ କମିଟି ଡାକିଛୁ। ତଳସ୍ତରରେ ଆମ ଶିକ୍ଷକ ଭାଇ ଭଉଣୀମାନେ ବି ଆନ୍ଦୋଳନରେ ଅଛନ୍ତି। ଆମେ ଯେତିକି ଯାହା ଅନୁରୋଧ କରୁଛୁ, ସରକାରଙ୍କର ଏହି ନିଷ୍ପତ୍ତି ଅନୁସାରେ ଆମେ ଚାହିଁଛୁ, ଆମ ସଂଗଠନ ଚାହୁଁଛି, ଆମ ଶିକ୍ଷକମାନେ ବି ଚାହୁଁଛନ୍ତି। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ।
ଓକେ, ନିହାତି ଭାବରେ ଯେଉଁ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନି ବୋଲି।
ଗତକାଲି ଯାହା ଆମର ସଚିବ ସ୍ତରରେ ଆଲୋଚନା ହେଇଛି, କିଛି ଆମର ମାନେ ସମ୍ବେଦନଶୀଳ ଆଲୋଚନା ହେଲା, କିନ୍ତୁ କାହିଁ ଆମ ମନକୁ ଆସିନି ଯେ ଏଇ ଜିନିଷ ଗୁଡ଼ା ସବୁ ଜିନିଷ ଆମର ଦାବି ପୂରଣ ହେଇଯିବ। ତେଣୁ ଆଜି ଆମର ସିରିଏସ୍ କମିଟିରେ ନିଷ୍ପତ୍ତି ନିଆଯିବ, ଆମେ ଆନ୍ଦୋଳନ ଓହରିବୁ ନା ଆଗକୁ ଚଲେଇ ଚାଲୁ ରଖିବୁ।
ଆନ୍ଦୋଳନ ଓହରିବେ କି ନାହିଁ ଆଜି ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଦାବି କେତେ ଦୂର ସରକାର ଶୁଣିବେ?
ସେଟା ତ ସରକାରଙ୍କ ଉପରେ ନିର୍ଭର କରେ। ଆମ ଦାବି ରଖିଛୁ, ଯେଉଁ ଦାବି ଆପଣ ଜାଣିଛନ୍ତି, 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ।
ଓକେ, ସେ ଦାବି
ହଁ, ତେଣୁ ସରକାର କେଉଁ ଦାବି କରିବେ ସେଟା ସରକାରଙ୍କ ନିର୍ଭର କରେ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ତୁରନ୍ତ ଭାବେ ଆମ ଦାବି ଗୁଡ଼ିକୁ ସମାଧାନ କରନ୍ତୁ। ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ ଅଛନ୍ତି, ତା ପାଇଁ ସରକାର ଦାୟୀ। ତେଣୁ ସରକାର ତୁରନ୍ତ ଭାବେ ସମାଧାନ କରନ୍ତୁ ଏବଂ ତୃତୀୟ ମହଲାର ଯେଉଁ ଅଫିସର ଅଛନ୍ତି, ସାର୍ମାନେ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ ଯେ ଏଇ ପ୍ରାଥମିକ ଶିକ୍ଷକ ସମସ୍ୟା ସମାଧାନ କରନ୍ତୁ।
କାଲିର ବୈଠକରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହେଇଥିଲା ସରକାରଙ୍କ ସହିତ, ସେଥିରେ ଆମକୁ ଗୋଟେ ଦୃଢ଼ ପ୍ରତିଶ୍ରୁତି ମିଳିପାରିନଥିଲା କେବେ ହେବ, କ'ଣ ହେବ, କିଭଳି ଭାବରେ ହେବ। ଏଥିପାଇଁ 314 ବ୍ଲକରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର ହେଇଛି, ସବୁଆଡ଼େ ତୀବ୍ରତର ହେଇଛି ଆନ୍ଦୋଳନ। ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ଶିକ୍ଷା ବ୍ୟବସ୍ଥାରେ ପ୍ରଶ୍ନ ଆସିଛି। ତେଣୁ ଆମେ ଆଜି ଏଠି ଷ୍ଟିଅରିଂ କମିଟି ବସିବୁ। ଷ୍ଟିଅରିଂ କମିଟିର ପ୍ରତିଟି ସଦସ୍ୟମାନେ ତାଙ୍କର ମତ ରଖିବେ, ଏ ଆନ୍ଦୋଳନ ଆଗକୁ କିଭଳି ଭାବରେ ଚାଲିବ, ମାସ୍ ଲିଭ୍ରେ ଚାଲିବ କି ସାଧାରଣ ଭାବରେ ଚାଲିବ କି କେଉଁଭଳି ଭାବରେ ଚାଲିବ, ଏଥିପାଇଁ ଆଜି ମତ ଡକାଯାଇଛି। ଏ ଶିକ୍ଷକ ଭବନ ଭିତରେ ସବୁ ଷ୍ଟିଅରିଂ କମିଟିର ସଦସ୍ୟ ପହଞ୍ଚନ୍ତି, ବର୍ତ୍ତମାନ ଆଲୋଚନା ଚାଲିବ। ତେଣୁ ଶିକ୍ଷକଙ୍କର ଯେଉଁ ତଳସ୍ତରରେ ଭାବାବେଗ ରହିଛି, ଯେଉଁ ଦାବିକୁ ନେଇକରି ସଂଘର୍ଷ ଚାଲିଛି, ସେ ଦାବି ଜଲ୍ଦି ପୂରଣ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଅତି ଶୀଘ୍ର ହସ୍ତକ୍ଷେପ କରିବା ଦରକାର ଏବଂ ଶୀଘ୍ର ଘୋଷଣା କରିବା ଦରକାର। ଇଏ ହାଉସରୁ ଆମେ ଏଇଠୁ କହୁଛୁ, ଯେ ପର୍ଯ୍ୟନ୍ତ ଶିକ୍ଷକମାନେ ବସିଛନ୍ତି, ଜଲ୍ଦି ଜଲ୍ଦି ସରକାର ଘୋଷଣା କରିବାର ଆବଶ୍ୟକତା ରହିଛି।
ଆମର ଆଲୋଚନା ଯାହା କାଲି ଅଛି, ସରକାରଙ୍କ ଉପରେ ଆମର ଭରସା ଅଛି, ଆଶା ଅଛି ଯେ ଆମର ଦାବି ପୂରଣ
4 ଦିନ ଧରିକି ଯଦି ଦେଖିବା ପ୍ରାଥମିକ।
ଶିକ୍ଷାଦାନ ଠପ୍ ହୋଇପଡ଼ିଛି। ଆଜି ଯେହେତୁ ଷ୍ଟିଅରିଂ କମିଟି ବୈଠକ ଅଛି, କ'ଣ ନିଷ୍କର୍ଷ ବାହାରିବ ବୋଲି ଭାବୁଛନ୍ତି? ଆପଣମାନଙ୍କର ଟିମ୍ ମେମ୍ବର ଆଜି କଥା ହେବେ, ଆଲୋଚନା କରିବେ, ତାପରେ ସରକାରଙ୍କ ପାଖରେ ଏ ନିଷ୍କର୍ଷ ମଧ୍ୟ ପହଞ୍ଚେଇବେ।
ତମର ପୁରା ଏଠି ପଳେଇଯିବ।
ଗତକାଲି କ'ଣ ଆଲୋଚନା ହେଇଥିଲା, ସେ ଯାଇଥିଲେ, ସେ ପୂର୍ଣ୍ଣାଙ୍ଗ ଭାବରେ ବୁଝିଛନ୍ତି। କିନ୍ତୁ ସାରା ରାଜ୍ୟରେ ଆଜି ଦେଖିବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି ଓ ଏଥିପାଇଁ ମାନ୍ୟବର ସରକାର ହିଁ ଦାୟୀ। ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପ୍ରକାର ଅଣଦେଖା କରିବା ଯୋଗୁଁ ଏଇ କଥା ଉପୁଜିଛି। ଦେଖନ୍ତୁ, ଠିକା ପ୍ରଥା ଉଚ୍ଛେଦ ହେଲା, ବର୍ତ୍ତମାନ ଆଉଥରେ ଯୋଜନା ଭିତ୍ତିକ ପ୍ରଥା ଆରମ୍ଭ ହେଲା। ତ ତେଣୁକରି ବର୍ତ୍ତମାନ ଆମେ ଯେଉଁମାନେ ରହିଛୁ ସେମାନେ ମଧ୍ୟ ନିୟମିତ ହେଇନାହାନ୍ତି ଏବଂ ଯେଉଁ ଆମର କେନ୍ଦ୍ରୀୟ ହାରରେ ଦରମା କଥା ହେଇଛି, ସେ କୌଣସି ପ୍ରକାର ସ୍ପଷ୍ଟୀକରଣ ସରକାର ଦିଅନ୍ତୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ହସ୍ତକ୍ଷେପ କରନ୍ତୁ। ଯେମିତି ଏକ ବର୍ଷ ପୂର୍ବେ ଏଇ ମାସରେ ମାନ୍ୟବର ସରକାର ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ସେମିତି ଘୋଷଣା କରନ୍ତୁ, ବୃଦ୍ଧି କରନ୍ତୁ।
ଶେଷରେ ଫୋନ କରିବି।
2022ରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ମନ୍ଦାକିନୀ ଦୀପାବଳି ଅବସରରେ ଏ ଭେଟି ଦିଆଯାଇଥିଲା ସବୁ ବର୍ଗ, ସବୁ ଡିପାର୍ଟମେଣ୍ଟକୁ, କିନ୍ତୁ କୋଉଠି ନା କୋଉଠି ତା ଉଚ୍ଛେଦ ହେଇଛି। କାହିଁକିନା ଗୋଟେ ପ୍ରକାର ଦେଖିବେ, ବିଭିନ୍ନ ବିଭାଗରୁ ଯେତେବେଳେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛି, କିନ୍ତୁ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇନାହିଁ। ଠିକା ନିଯୁକ୍ତି ଏବେ ପର୍ଯ୍ୟନ୍ତ ରହିଛନ୍ତି ଟିଚରମାନେ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆଉ କିଛି ନେବା। ସାର୍, ଆଜି ଷ୍ଟିଅରିଂ କମିଟି ବୈଠକ ଅଛି। ସାର୍, ଯଦି ଦେଖିବା, କାଲି ଆପଣ ସରକାରଙ୍କ ସହିତ ଆଲୋଚନା ମଧ୍ୟ ଆଉ ଥରେ କରିପାରନ୍ତି। କ'ଣ ନିଷ୍କର୍ଷ ବାହାର କରିବେ ଆପଣମାନେ ଆଉ ସରକାରଙ୍କୁ କ'ଣ ନୂଆ ପ୍ରସ୍ତାବ ଦେଇପାରନ୍ତି?
ମୁଁ ଏକ୍ସ କାଡ଼ର ରାଜ୍ୟ ସଭାପତି ଶିବଲାଲ ସାହୁ କହୁଛି। ପୂର୍ବରୁ ଆମେ ବହୁବାର ଆଲୋଚନା କରିଛେ ବିଭିନ୍ନ ସଂଗଠନ, କୌଣସି ସୁଫଳ ଆମେ ମିଳିନାହିଁ। ଯେ ପର୍ଯ୍ୟନ୍ତ ଆମେ ସୁଫଳ ମିଳିନାହିଁ, ସେ ପର୍ଯ୍ୟନ୍ତ ଗ୍ରାସ୍ ଲେବୁଲ୍ ଆନ୍ଦୋଳନ ଜାରି ରହିବ। ଆଜି ଯେଉଁ ଷ୍ଟିୟରିଂ କମିଟି ଡକା ହେଇଛି, ଷ୍ଟିୟରିଂ କମିଟି ନିଷ୍ପତ୍ତି ଯାହା ନେବ ତାହା ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଆଜି ଯେହେତୁ ଷ୍ଟିଅରିଂ କମିଟି ବୈଠକ ଅଛି ଏବଂ ପୂର୍ବରୁ ଅନେକ ଥର ଏଇଭଳିଆ ଆନ୍ଦୋଳନ ହେଇଛି, ସରକାର ଶୁଣିନାହାନ୍ତି। ବର୍ତ୍ତମାନ 4 ଦିନ ଧରିକି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଛି ବିଭିନ୍ନ ଜିଲ୍ଲାରେ। ଏବେ ଲାଗୁଛି ଯେ ସରକାର ଆପଣଙ୍କ ଫରରେ ଯିବେ, ଆପଣଙ୍କ କଥାକୁ ବିଚାର କରିବେ?
ସରକାର ଆଉ ସଂଗଠନ, ଆମେ ଦୁଇଟା ପାର୍ଟି ରହିଛୁ। ସରକାର ଅପର ହ୍ୟାଣ୍ଡ ଅଛନ୍ତି, ଆମେ ଲୋୟର ହ୍ୟାଣ୍ଡ ଅଛୁ। ଆମେ ସରକାରଙ୍କ ପାଖରେ ଗୁହାରି କରିବା ଆମର ଅଧିକାର ଅଛି। ଆମେ ଗଣତାନ୍ତ୍ରିକ ଉପାୟରେ କରୁଛୁ। ଆମେ ଚାହୁଁନୁ ଯେ ତଳସ୍ତରରେ ସାଧାରଣ ଛୁଆମାନଙ୍କର, ମାନେ ଛାତ୍ରଛାତ୍ରୀଙ୍କର କିଛି କ୍ଷତି ହେଉ। ଆମେ ବି ଚାହୁଁଛୁ ଯଥାଶୀଘ୍ର ସରକାର ନିଷ୍ପତ୍ତି ଗ୍ରହଣ କଲେ ଆମେ ଆମ ଛାତ୍ରଛାତ୍ରୀମାନଙ୍କ ପାଖକୁ ଫେରିଯିବୁ। ଆମେ କେବେ ବି ବିଦ୍ୟାଳୟରେ କାର୍ଯ୍ୟ ବନ୍ଦ କରିନୁ ଆଗରୁ। ଆମେ ବି ଚାହୁଁନୁ ଯେ ଆମ ପିଲାଙ୍କର ନଷ୍ଟ ହେଉ ଆମ ପେଟ ପାଟଣା ପାଇଁ। କିନ୍ତୁ ସରକାର ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ଦେବାରେ ବିଳମ୍ବ କରିବେ, ତାହେଲେ ଶିକ୍ଷକମାନଙ୍କ ଭିତରେ ହତାଶା ଭାବ ସୃଷ୍ଟି ହେଉଛି ତଳ ସ୍ତରରେ। ଯଦି ଆମେ ଆଶା କରୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଅଫିସ ଏଥିରେ ହସ୍ତକ୍ଷେପ କରି ଏବଂ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ହସ୍ତକ୍ଷେପ କରି ତାର ସମାଧାନର ବାଟ ଫିଟାନ୍ତୁ ଏବଂ ଶିକ୍ଷକମାନେ ଯାଇ ବିଦ୍ୟାଳୟରେ କାର୍ଯ୍ୟ କରିବେ।
ଓକେ, ନିହାତି ଭାବରେ। ସାର୍, କାଲି ମଧ୍ୟ ଏ ବିଷୟରେ କିଛି ଆଲୋଚନା ହେଇଥିବ। କାଲି ଅନେକ ଖବର ଆସୁଛି ସାମ୍ନାକୁ। କ'ଣ ଆଶା ରଖୁଛନ୍ତି ଆଜି ଷ୍ଟିଅରିଂ କମିଟି ବୈଠକରେ?
ଦେଖନ୍ତୁ, ଆମେ ଷ୍ଟିଅରିଂ କମିଟି ହେଉଛି ବିଭିନ୍ନ ସଂଘକୁ ନେଇକି ହେଇଛି ଓଡ଼ିଶାରେ। ତେଣୁ ଷ୍ଟିଅରିଂ କମିଟିରେ ବିଭିନ୍ନ ସଂଘ ଅଛନ୍ତି, ଏକ୍ସ କ୍ୟାଡର ସଂଘ ଅଛନ୍ତି, କ୍ରୀଡ଼ା କଳା ସଂଘ ଅଛନ୍ତି, ଜେଟିସି ଆସୋସିଏସନ୍ ଅଛନ୍ତି, ଏନପିଏସ୍ ଆସୋସିଏସନ୍ ଅଛନ୍ତି। ତେଣୁ ସମସ୍ତଙ୍କର ମତ ଆଜି କ'ଣ ପ୍ରକାଶ ପାଉଛି, ଆମେ ସେଠି ଅଛୁ, ଆମେ ବି ତାର ସଭ୍ୟ ଅଛୁ। ତେଣୁ ବର୍ତ୍ତମାନ ମିଟିଂ ହେବ, ମିଟିଂ ପରେ ନିଷ୍କର୍ଷ ଜଣାପଡ଼ିବ, ବାସ୍ତବ ଚିତ୍ର ଜଣାପଡ଼ିବ କ'ଣ ହଉ ରହିବ।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାମ ଆଇଡ଼ିଆ ସ୍ୱାଗତ। ତ ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ଆସନ୍ତାକାଲିଠୁ ମାସ୍ ଲିଭ୍ ନେଉଛନ୍ତି। ତ ମୁଁ ଆପଣଙ୍କୁ ଅଲରେଡ଼ି ଭିଜୁଆଲ୍ ଦେଖାଇ ସାରିଛି। ଚାରୁବାଳା ମହାନ୍ତି ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ସେ ଅଲରେଡ଼ି କହିସାରିଛନ୍ତି ବୋଥ୍ ମିଡ଼ିଆରେ। ଆଣ୍ଡ ଯାହା ବି ହେଉ, 8 ତାରିଖରେ କିଛି ବ୍ଲକରେ ଚାଲିଲା, ତାପରେ ଧୀରେ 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 ନିଆଁ ଲିଭି ଆସୁଥିଲା ବେଳେ ଗୋଟେ ଜିଲ୍ଲା ଆପଣ ରାଜ୍ୟ କର୍ତ୍ତୃପକ୍ଷ ଗୋଟେ ଭଲ ନିଷ୍ପତ୍ତି ନେଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ହେବ। ତା ସହିତ ଯେଉଁ ଆଶାୟୀମାନେ ୟାକୁ ବିରୋଧ କରୁଥିଲେ ଯେ କାହିଁ ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏତିକି ପଇସାରେ ଚଳିପାରୁନାହାନ୍ତି, ଶିକ୍ଷକମାନଙ୍କ ଦରମା ଏତେ, ତ ଆଶା କରିବି ସେମାନେ ଆଉ ବିରୋଧ କରିବେନି, କାହିଁକିନା ସେମାନେ ବୁଝିସାରିଲେଣି ବର୍ତ୍ତମାନ ସିଚୁଏସନ୍ କ'ଣ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ପଦା ଡିଷ୍ଟ୍ରିକ୍ଟ ଯାଇକି 10,000 ଟଙ୍କାରେ ଚଳିବା କେତେ କଷ୍ଟ, ଏବଂ 6 ବର୍ଷ ବେଗାରୀ ଖଟିକି ରେଗୁଲାର ହେଇସାରିଲା ପରେ ଆପଣଙ୍କର 2200 ଗ୍ରେଡ଼୍ ପେରେ ଆପଣ ଯେତେବେଳେ ପାଇବେ 23,000 ଟଙ୍କା, ସେତେବେଳେ ଆପଣଙ୍କୁ କେମିତି ଲାଗିବ, କେମିତି ମାନେ ଲାଇଫ୍ ଟାଇମ୍ରେ ଆପଣ ନିଜ ପାଇଁ କ'ଣ ଆଚିଭ୍ କରିପାରିବେ, ନିଜ ପରିବାର ପାଇଁ କ'ଣ କରିପାରିବେ, ସେଇଟା ବି ଆପଣ ମାନେ ଗୋଟେ ଚାକିରି, ସରକାରୀ ଚାକିରିର ମର୍ଯ୍ୟାଦା ଆପଣ ପାଇପାରିବେନି, ନିଜ ପରିବାର ପାଇଁ କିଛି କରିପାରିବେନି। ତ ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ଆଶାୟୀମାନେ ବି ସପୋର୍ଟ କରିବେ ମୋତେ ଲାଗୁଛି। ନିଶ୍ଚିତ ଆପଣ ଦେଖିବେ ବୈଠକରେ ଯେଉଁ ନିଷ୍ପତ୍ତି ସାଙ୍ଗଠନିକ ସର୍କୁଲାର ଆସିଛି, ସେଥିରେ 12/9/2023 ତାରିଖ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ପକ୍ଷରୁ ଆୟୋଜିତ ଷ୍ଟିୟରିଂ କମିଟି ମିଟିଂ ବୈଠକରେ ନିଷ୍ପତ୍ତି ପ୍ରକାଶ କରାଯାଇଛି।
ତ ଆପଣ ଦେଖିବେ, ଆସନ୍ତାକାଲି ଅର୍ଥାତ୍ 13/9/2022 ତାରିଖ, 2023 ତାରିଖ ବୁଧବାର ଠାରୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ସମସ୍ତ ଶିକ୍ଷକ ସଂଗଠନର ତିନି ଜଣ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ରହି ଆନ୍ଦୋଳନ ପରିଚାଳନା ଓ ସଫଳତା ଦିଗରେ କାର୍ଯ୍ୟ କରିବେ ଏବଂ ୟୁପିଟିଏଫ୍ ପ୍ୟାଡ୍ ବ୍ୟତୀତ ଅନ୍ୟ କୌଣସି ସଂଗଠନ ନିଜ ପ୍ୟାଡ୍ ବ୍ୟବହାର କରିବେ ନାହିଁ। କେବଳ ୟୁପିଟିଏଫ୍ ପ୍ୟାଡ୍ ହିଁ ୟୁଜ୍ କରାଯିବ, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ଠିକ୍ ଅଛି। ଆଣ୍ଡ ଫେସବୁକ୍, ହ୍ୱାଟ୍ସଆପ୍, ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମରେ କୌଣସି ନେତୃତ୍ୱଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ କିମ୍ବା ଆନ୍ଦୋଳନ ବାଧାପ୍ରାପ୍ତ କଲା ଭଳି ମନ୍ତବ୍ୟ ଦେବେ ନାହିଁ। ଯେଉଁ ଆପଣଙ୍କର ସଂଗଠନ ସଦସ୍ୟ ଖରାପ ମନ୍ତବ୍ୟ ଦିଅନ୍ତି ଏବଂ ତାଙ୍କୁ ସଂଗଠନରୁ ସାମୂହିକ ବାଦ ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବ୍ଲକ ଏବଂ ଜିଲ୍ଲା ନେତୃତ୍ୱଙ୍କ ସହ ଯୋଗାଯୋଗ କରି ସମସ୍ତ କାର୍ଯ୍ୟପନ୍ଥା ବୁଝିବେ ଏବଂ ଆନ୍ଦୋଳନକୁ ଆଗେଇ ନେବେ। ସରକାରଙ୍କ ବିରୁଦ୍ଧରେ କେହି ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବେ ନାହିଁ, କିନ୍ତୁ ଆନ୍ଦୋଳନ କରାଯିବ ଆଗାମୀ ଦିନରେ। ଚାରୁବାଳା ମହାପାତ୍ର ଯାହା ସୂଚନା ଦେଇଛନ୍ତି ଆପଣ ଦେଖିପାରୁଛନ୍ତି। ଅନ୍ୟ ଆପଣଙ୍କ ରାଜେଶ ମହାନ୍ତି, ଅନ୍ୟ ସମସ୍ତେ, ବ୍ରହ୍ମାନନ୍ଦ ମହାରଣା, ସମସ୍ତଙ୍କର ବି ସାଇନ୍ ରହିଛି। ସମସ୍ତ ନେତୃବୃନ୍ଦଙ୍କ ସାଇନ୍ ଏଥିରେ ରହିଛି, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କର ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରିବର୍ତ୍ତନରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସବୁ ବର୍ଗର ଶିକ୍ଷକଙ୍କୁ ଅନୁରୋଧ, 1.5 ଲକ୍ଷ ଶିକ୍ଷକ ଏବଂ ତାଙ୍କ ପରିବାରକୁ ଅନୁରୋଧ ଏବଂ ଆଶାୟୀମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ସର୍ବାଙ୍ଗୀନ ଉନ୍ନତି ପ୍ରାଥମିକ ଶିକ୍ଷାର ଯଦି ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ପେଟ ପୋଡ଼ିଯାଉଥିବ ଜଣେ, ତ ସେଇ ସମୟରେ ଜଣେ ଅନ୍ୟ ଜଣଙ୍କୁ ଖାଇବାକୁ ଦେବ, ଏଇଟା ତ ସମ୍ଭବ ନୁହେଁ ନା। ଆମେ ମାନେ ଶିକ୍ଷାର୍ଥୀମାନଙ୍କର ଉନ୍ନତି କଥା ଚିନ୍ତା କରୁଛେ, କିନ୍ତୁ ଗୋଟେ କଥା, ଆମ ଘରେ ବାପା ମାଆଙ୍କୁ ଭୋକରେ ରଖିକି, ବାପା ମାଆଙ୍କୁ ମୃତ୍ୟୁଶଯ୍ୟାରେ ପକାଇ ଦେଇକି ଆସି ପିଲାମାନଙ୍କ ଉନ୍ନତି କଥା ଚିନ୍ତା କରିପାରିବୁନି। ଏତେ ମହାନ ଆମେ ନୁହେଁ ଆଜ୍ଞା, ଗୋପବନ୍ଧୁ ଆପଣଙ୍କର ନୁହେଁ ଆମେ, ପିଲାଙ୍କୁ ଆପଣଙ୍କର ବିପଦରେ ପକାଇ ଦେଇ ଯାଇ ମାନେ ଅନ୍ୟମାନଙ୍କୁ ଉଦ୍ଧାର କରିବୁ ବନ୍ୟାରୁ। ତ ଏଇ ସମୟ ଆଉ ନାହିଁ। ନିଶ୍ଚିତ ଭାବରେ ଏ ସମୟ ପରିବର୍ତ୍ତନ ଆସିଛି ଏବଂ ଶିକ୍ଷକ, ବିଶେଷ କରି ପ୍ରାଥମିକ ଶିକ୍ଷକମାନେ ଯେଉଁ ଅବହେଳାର ଶିକାର ହେଇଛନ୍ତି, ଏ ଅବହେଳା ଆଗାମୀ ଦିନରେ ଗୋଟେ ଆମେ କହିପାରିବା ଗୋଟେ ବ୍ରହ୍ମାସ୍ତ୍ର ଭାବରେ ସରକାରଙ୍କ ଉପରେ ଏଇଟା ଲାଗିବ ଏବଂ ପ୍ରାଥମିକ ଶିକ୍ଷା ଯେତେବେଳେ ବନ୍ଦ ହେଇଯିବ, କମ୍ପ୍ଲିଟଲି ଠପ୍ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ। ଏବଂ ଯେଉଁମାନେ ଆସନ୍ତାକାଲି ସ୍କୁଲ ଯିବେ, ଡ୍ୟୁଟି କରିବେ, ସେମାନଙ୍କଠୁ, ସେଇ ଶିକ୍ଷକମାନଙ୍କଠୁ ମାନେ ଗୋଟେ ମୁଁ କହିପାରିବି ମାନେ ସଂଘ ବିରୋଧୀ ଏବଂ ବିନା ସ୍ୱାଭିମାନ ନଥିବା ଶିକ୍ଷକ, ନିଜର ଜୀବନରେ କିଛି ମୂଲ୍ୟ ନଥିବା ଶିକ୍ଷକ, ତାଠୁ ଆଉ ବଡ଼ କେହି ନାହିଁ। ନିଶ୍ଚିତ ଭାବରେ ଆପଣ ନିଜର ମୂଲ୍ୟବୋଧକୁ ବୁଝିବେ ଏବଂ ଆସନ୍ତାକାଲିଠୁ ଆପଣ ଲିଭ୍ରେ ରହିବା ସହିତ ଆପଣଙ୍କର ସମସ୍ତ ବର୍ଗ ଶିକ୍ଷକଙ୍କୁ ଲିଭ୍ ରହିବାକୁ ଆପଣ ଅନୁରୋଧ କରିବେ। ପ୍ରାଥମିକ ଶିକ୍ଷକମାନଙ୍କର 15ଟି ସିଏଲ୍ ଥାଏ, 15ଟି ଇଏଲ୍ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ କାଟିଦେବେ, କାଟି ଦିଅନ୍ତୁ। ତାଠୁ ଅଧିକ ଦିନ ଦରକାର ପଡ଼ିଲେ ଛୁଟିରେ ରହିବେ। ଏବଂ ଜୁନିୟର ଟିଚର ଆପଣଙ୍କର 12ଟି ଆପଣଙ୍କର ଥାଏ, ସିଏଲ୍ ଥାଏ, କାଟିଦେବେ ତ କଟିଯିବ ସମ୍ପୂର୍ଣ୍ଣ, ତାପରେ ଆପଣଙ୍କର ଛୁଟିରେ ରହିବେ। ଆପଣଙ୍କର ଡରୁଛନ୍ତି କ'ଣ ପାଇଁ? ନୋ ୱାର୍କ ନୋ ପେ ବି ଆପଣ ରହିପାରିବେ। ନୋ ୱାର୍କ ନୋ ପେ ଯଦି ମାସେ ଦରମା ନ ପାଉଛନ୍ତି, କିଛି ସମସ୍ୟା ନାହିଁ। ଆପଣ କିନ୍ତୁ ଗୋଟେ ମାନେ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ମିସାଲ ସୃଷ୍ଟି କରିବେ, ଗୋଟେ ପରିବର୍ତ୍ତନ ଆଭାସ ସୃଷ୍ଟି କରିବେ। ପ୍ରାଥମିକ ଶିକ୍ଷାରେ ଦରମା ପରିବର୍ତ୍ତନ ହେଲା, ତାହେଲେ ସେଇ ଗୋଟେ ମାସର ନୋ ୱାର୍କ ନୋ ପେ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ରିକଭରି ହେଇଯିବ ବୋଲି ମୋତେ ଲାଗେ। ନିଶ୍ଚିତ ଭାବରେ ସମସ୍ତେ ସପୋର୍ଟ କରିବେ, ସମସ୍ତେ ସମସ୍ତ ପାଖରେ ବାର୍ତ୍ତା ପହଞ୍ଚେଇବେ। ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।